ଆପଣମାନେ ଦେଖୁଥିବା ଆପଣଙ୍କ ପ୍ରିୟ ଚ୍ୟାନେଲ୍ ହବିବୁର ସାର୍ ଏକାଡେମୀରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ନୂଆ ବିଷୟ ପଢ଼େଇବି ନାହିଁ। ଆଜି ମୁଁ କିନ୍ତୁ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମୁଁ କିଛି ଟିପ୍ସ ଆଣିଛି। ଏ ଟିପ୍ସଟା କ'ଣ? ଏ ଟିପ୍ସଟା ହେଉଛି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆମେ କେମିତି ଟିସି ଜେନେରେଟ୍ କରିବୁ। ଓକେ, ଆମେ ଅନଲାଇନରେ କିପରି ଟିସି ବାହାର କରିବୁ। ଯଦି ଆପଣ ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି, ଆପଣଙ୍କର ପିଲା କ୍ଲାସ୍ 5 ପାସ୍ ହେଲା ପରେ ଆପଣ ତାକୁ କ୍ଲାସ୍ ପ୍ରମୋସନ୍ କରିବେ। ତାକୁ କ୍ଲାସ୍ ପ୍ରମୋସନ୍ କଲା ପରେ ତାକୁ ଟିସି ଦେବେ। ସେ ସମୟରେ ଟିସି ଜେନେରେଟ୍ କରିବାକୁ ପଡ଼ିବ। ଯଦି ଆପଣ ୟୁଜିଏମ୍ଇରେ ଅଛନ୍ତି, ତାହେଲେ କ୍ଲାସ୍ 8 ପିଲା ପାସ୍ କଲା ପରେ ତାକୁ କ୍ଲାସ୍ ପ୍ରମୋସନ୍ କରିକି ତା ହାୟର ଷ୍ଟଡି ପାଇଁ ତାକୁ ମଧ୍ୟ ଟିସି ଆପଣ ଅନଲାଇନରେ ଦେବେ। ଆଗରୁ କିନ୍ତୁ ଅଫଲାଇନରେ ଟିସି ଚାଲୁଥିଲା, ବର୍ତ୍ତମାନ କିନ୍ତୁ ଅନଲାଇନରେ ଟିସି ଦେବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଅନଲାଇନରେ ଟିସି ଜେନେରେଟ୍ କରିବା, କିଛି ଭାବୁଛନ୍ତି ଏଇଟା ବହୁତ କଷ୍ଟଦାୟକ କାମ, କିନ୍ତୁ ପ୍ରକୃତରେ ଏଇଟା କଷ୍ଟ ନୁହେଁ। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଆପଣଙ୍କର ଶିଖିବାର ମନୋବଳ ଅଛି, ତାହେଲେ ଆପଣ ଏହାକୁ ଶିଖିପାରିବେ। ମୁଁ ଏଠି ଗ୍ୟାରେଣ୍ଟି ଦେଉଛି। ଆପଣ ଧ୍ୟାନ ସହିତ ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ କହିବି। ଆପଣ ନିଶ୍ଚିତ ଭାବରେ ପରେ କହିବେ ଯେ ଅନଲାଇନରେ ଟିସି ଜେନେରେଟ୍ କରିବା ପ୍ରକୃତରେ ବହୁତ ସହଜ। ଚାଲନ୍ତୁ, ବର୍ତ୍ତମାନ ଆମେ ଶିଖିବୁ କି କିପରି ଭାବରେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆମେ ଟିସି ଜେନେରେଟ୍ କରିବୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଓକେ, ତାହେଲେ ବର୍ତ୍ତମାନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଶିଖେଇବି। ଚାଲନ୍ତୁ, ଆମେ ଏ ପ୍ରୋସେସ୍କୁ ଶିଖିବା।
ବର୍ତ୍ତମାନ ଆମ ମୋବାଇଲରେ ଥିବା ଯେଉଁ ଆଇକନ୍ କ୍ରୋମ୍ ଲେଖା ହେଇଛି, ଆମେ ସେଇ କ୍ରୋମ୍କୁ ଚୁଜ୍ କରିବା। କ୍ରୋମ୍କୁ ଚୁଜ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିବ। ଓକେ, ଲେଖା ହେଇଛି "Search or type web address"। ଆପଣ ଏଇଠି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଲେଖିବେ ଓସେପା, ଓ ସେ ପା। ଏତିକି ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି osepa.odisha.gov.in। ତାପରେ ଲେଖା ହେଇଛି osepa.odisha.gov.in extended MIS। Okay, ଆମେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆମେ ପିଲାଙ୍କୁ କ'ଣ କରିବୁ? ତାକୁ ଅନଲାଇନ୍ ଟିସି ଦେବୁ। ତାହେଲେ ଆମେ ଏଇ ସାଇଟ୍ଟାକୁ ଚୁଜ୍ କରିବୁ। ଓକେ, ଆମେ ଏଇଠି କ୍ଲିକ୍ କରିବୁ। ଏଇଠି କ୍ଲିକ୍ କଲା ପରେ ଏମିତି ଗୋଟେ ସାଇଟ୍ ଆସିବ। ଲେଖା ହେଇଛି ଓସେପା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆପଣ ଏଇଟାକୁ କ୍ଲିକ୍ କରିବେ, ଓସେପା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏମିତି ଗୋଟେ ପେଜ୍ ଆସିବ। ଓକେ, ଆପଣ ତଳକୁ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍। ଆପଣ ଏଇ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍କୁ କ୍ଲିକ୍ କରିବେ। ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ। ଓକେ, ସେ ପେଜ୍ରେ ଲେଖା ହେଇଛି ଦେଖନ୍ତୁ, ୟୁଜର୍ ନେମ୍, ପାସୱାର୍ଡ଼, ତାପରେ ଏଇଟା ଲେଖା ହେଇଛି କ୍ୟାପଚା। ଓକେ, ତଳେ ଲେଖା ହେଇଛି ଏଣ୍ଟର କ୍ୟାପଚା, ତାପରେ କହୁଛି ରିମେମ୍ବର ମି, ତାପରେ ସାଇନ୍ ଇନ୍। ଓକେ, ଆପଣ କ'ଣ କରିବେ ନା, ଏଇ ଯେଉଁ ଲେଖା ହେଇଛି ଟିକେ ତାକୁ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଆପଣଙ୍କ ଲେଖା ହେଇଛି ୟୁଜର୍ ନେମ୍। ଆପଣ ଏଇ ୟୁଜର୍ ନେମ୍କୁ କ୍ଲିକ୍ କରିବେ। ଓକେ, ଏଇ ଯେଉଁ ୟୁଜର୍ ନେମ୍ କ'ଣ ନା, ଆପଣଙ୍କ ସ୍କୁଲରେ ଥିବା ୟୁଡାଇସ୍ କୋଡ଼୍ ଥିବ। ଓକେ, ତାପରେ ଆପଣଙ୍କ ସେହି ୟୁଡାଇସ୍ କୋଡ଼୍ ପାଖରେ ହାଇପେନ୍ ଗୋଟେ 1 କି 2 ଗୋଟେ କୋଡ଼୍ ଦିଆହେଇଥିବ। ଓକେ, ଆପଣ ସେଇଟା ଏଠି ଲେଖିବେ। କ'ଣ ଲେଖିବେ? ଯେମିତି ମୁଁ ଲେଖିଦେଲି, ଆମ ସ୍କୁଲ କୋଡ଼୍ଟା ମୁଁ ଲେଖିଦେଲି। ଓକେ, ହାଇପେନ୍ ପରେ ଆମର ଯାହା କୋଡ଼୍ ଥିଲା, ମୁଁ ସେ କୋଡ଼୍ ବି ଲେଖିଦେଲି। ଲେଖିଦେଲା ପରେ ଆପଣ କ'ଣ କରିବେ? ଏ ପାସୱାର୍ଡ଼କୁ କ୍ଲିକ୍ କରିବେ। ଏ ପାସୱାର୍ଡ଼ଟା କେଉଁଠି ଆସିବ ଦେଖିବେ। ପାସୱାର୍ଡ଼ଟା ହେଉଛି ଆପଣଙ୍କର ସିଆର୍ସି ହଉ କିମ୍ବା ଆପଣ ଏଚ୍ଏମ୍ ହଉ, ଆପଣ ତାଙ୍କୁ ପଚାରିବେ। ପଚାରିଲା ପରେ ସେ କହିବେ। ତାପରେ ମୁଁ ଲେଖିବି, ଏଇଠି କ୍ଲିକ୍ କରିବେ। ତାପରେ ତା ତଳେ ଲେଖା ହେଇଛି କ୍ୟାପଚା। ଏଇଟା କହନ୍ତି କ୍ୟାପଚା। ଓକେ, ଏଇ ଯେଉଁ କ୍ୟାପଚାରେ ଦେଖନ୍ତୁ କ'ଣ ଲେଖା ହେଇଛି। କିଛି ଲେଟର୍ ଲେଖା ହେଇଛି, କିଛି ନମ୍ବର ଲେଖା ହେଇଛି। ଯାହା ଲେଖା ହେଇଛି ଆପଣ ତାକୁ ଏଇଠି ଟାଇପ୍ କରିବେ। ଓକେ, ତାହେଲେ ଏଇଠି ଲେଖିବେ ଏଣ୍ଟର କ୍ୟାପଚା। ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲେଖା ହେଇଛି ଜି, ତାପରେ ଲେଖା ହେଇଛି 8, ତାପରେ ଲେଖା ହେଇଛି। ଲେଖି ସାରିଲା ପରେ କ'ଣ କରିବେ? ଏଇ ଯେଉଁ ଲେଖା ହେଇଛି ସାଇନ୍ ଇନ୍, ଆପଣ ଏଇ ସାଇନ୍ ଇନ୍କୁ କ୍ଲିକ୍ କରିବେ। ଏ ସାଇନ୍ ଇନ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ, ଲେଖା ହେଇଛି ସେସନ୍। ଓକେ, ତାକୁ ଟିକେ ସାଇଡ଼୍ କରିଦେବେ। ଏଇଠି ଗୋଟେ ଲେଖା ହେଇଛି ସିଲେକ୍ଟ ବଟନ୍। ଏ ସିଲେକ୍ଟ ବଟନ୍କୁ କ୍ଲିକ୍ କରିବେ। ସିଲେକ୍ଟ ବଟନ୍କୁ କ୍ଲିକ୍ କଲା ପରେ ଏଠି ଲେଖା ଆସିଲା 2021-22, ତାପରେ 2020-21।
ଆମର କରେଣ୍ଟ ସେସନ୍ ହେଉଛି 2021-22। ତାହେଲେ ଆପଣ ଏଇ 21-22କୁ କ୍ଲିକ୍ କରିବେ। 21-22କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଲେଖା ଆସିବ 2021-22। ତାପରେ କ'ଣ କରିବେ ଆପଣ? ଏଇ ଯେଉଁ ଗୋ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ଆପଣ ସେ ଗୋକୁ କ୍ଲିକ୍ କରିବେ। ଗୋକୁ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଗୋଟେ ପେଜ୍ ଖୋଲିବ। ଓକେ, ଏ ପେଜ୍ରେ ଲେଖା ହେଇଛି ସେସନ୍ 2021-22, ତାପରେ ମନ୍ଥ ସିଲେକ୍ଟ। ମନ୍ଥ ସିଲେକ୍ଟ କରିବା ନାହିଁ, କେବଳ ଏଇଠି ଦେଖିବେ ଯେ 2021-22 ଲେଖା ହେଇଛି, ଆମର ସେ କରେଣ୍ଟ ସେସନ୍ ଠିକ୍ ଅଛି, ତାହେଲେ ତାକୁ ଛାଡ଼ିଦେବେ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ତିନିଟା ଗୋଟେ ଗାର ଦିଆହେଇଛି, ଆପଣ ଏ ତିନିଟା ଗାରକୁ କ୍ଲିକ୍ କରିବେ। ଏ ତିନିଟା ଗାରକୁ କ୍ଲିକ୍ କଲା ପରେ ଆପଣଙ୍କର ଆସିଲା home, school, user and role, student attendance. Okay, ଆପଣଙ୍କର ବର୍ତ୍ତମାନ କାମ କ'ଣ ଯେ ଜଣେ ଷ୍ଟୁଡେଣ୍ଟକୁ TC ଦେବେ କି ଆପଣ ହୋଲ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କର କ୍ଲାସ୍ ପ୍ରମୋସନ୍ ହେଇଗଲା, ଆପଣ ଚାହାନ୍ତି TC ଦେବା ପାଇଁ। ଓକେ, ତାହେଲେ ଆପଣ ଷ୍ଟୁଡେଣ୍ଟକୁ TC ଦେବେ, ଆପଣଙ୍କ କାମ ରହିଲା କେଉଁଠି? ଷ୍ଟୁଡେଣ୍ଟ ପାଖରେ। ତାହେଲେ ଆପଣ ଏ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବେ। ଏ ଷ୍ଟୁଡେଣ୍ଟକୁ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ, ଲେଖା ହେଇଛି ମ୍ୟାନେଜ୍ ଷ୍ଟୁଡେଣ୍ଟ, ତାପରେ ଲେଖା ହେଇଛି ଆଡ଼ମିସନ୍, ତାପରେ ଟ୍ରାନ୍ସଫର୍, ତାପରେ ଆସେସମେଣ୍ଟ, ତାପରେ ଇନସେଣ୍ଟିଭ୍। ଓକେ, ତାପରେ ଏକ୍ଜିଟ୍ ଟ୍ରାକିଂ। ଆପଣଙ୍କର କାମ କ'ଣ ହେଲା ଯେ ପିଲାକୁ ଟ୍ରାନ୍ସଫର୍ କରିବେ, ତାହେଲେ ଏଇ ଯେଉଁ ଟ୍ରାନ୍ସଫର୍ ଲେଖା ହେଇଛି, ଏ ଟ୍ରାନ୍ସଫର୍କୁ କ୍ଲିକ୍ କରିବେ। ଏ ଟ୍ରାନ୍ସଫର୍କୁ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଆସିବ, ଲେଖା ହେଇଛି ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଭ୍ୟୁ TC। ତାହେଲେ ଭ୍ୟୁ TC ମାନେ କ'ଣ? ଟ୍ରାନ୍ସଫର୍ ହେଇସାରିଲା ପରେ ଆପଣ ଏଟା ଭ୍ୟୁ ଦେଖିପାରିବେ। ବର୍ତ୍ତମାନ ଟ୍ରାନ୍ସଫର୍ ହେଇନି, ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁଠି ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଲେଖା ହେଇଛି, ଆପଣ ସେଇ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବେ। ତାହେଲେ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ପେଜ୍ରେ ଲେଖା ହେଇଛି ଷ୍ଟୁଡେଣ୍ଟ ଟ୍ରାନ୍ସଫର୍, ତାପରେ ସର୍ଚ୍ଚ ଷ୍ଟୁଡେଣ୍ଟ, ତାପରେ ସ୍କୁଲ ନେମ୍ ଲେଖା ହେଇଛି, ୟୁଡାଇସ୍ କୋଡ଼୍ ଲେଖା ହେଇଛି। ଏଇ ଯେଉଁ କ୍ଲାସ୍ ଲେଖା ହେଇଛି, ଆପଣ ଏଇ କ୍ଲାସ୍କୁ ସିଲେକ୍ଟ କରିବେ। ଓକେ, ସପୋଜ୍ ମୁଁ କ୍ଲାସ୍ 4ର ପିଲା ଗୋଟେ TC ଦେବି, ତାହେଲେ ମୁଁ କ୍ଲାସ୍ 4କୁ କ୍ଲିକ୍ କଲି। କ୍ଲାସ୍ 4କୁ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଲେଖା ଆସିବ କ୍ଲାସ୍ 4। ଓକେ, ତଳକୁ ତଳ ସ୍କ୍ରୋଲ୍ କରିବେ, ତାପରେ ତାକୁ ଲେଫ୍ଟ ସାଇଡ଼୍କୁ ଟିକେ ସ୍କ୍ରୋଲ୍ କରିବେ। ଏଇଠି ଲେଖା ହେଇଛି ସର୍ଚ୍ଚ, ଆପଣ ଏ ସର୍ଚ୍ଚକୁ କ୍ଲିକ୍ କରିବେ। ସର୍ଚ୍ଚକୁ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳ ଆସିବେ, ଆପଣଙ୍କର କେତେ ପିଲାଙ୍କ ଷ୍ଟ୍ରେଙ୍ଗଥ ସେଇ କ୍ଲାସ୍ 4ରେ ଏ ତଳେ ସବୁ ଦେଖେଇବ। ସେ ଗୋଟେ ପରେ ଗୋଟେ ସବୁ ଦେଖେଇବ ଯେ ନମ୍ବର 1, ରୋଲ୍ ନମ୍ବର 1ରେ ଏ ପିଲା, ରୋଲ୍ ନମ୍ବର 2ରେ ଏ ପିଲା, ରୋଲ୍ ନମ୍ବର 3ରେ ଏ ପିଲା, ଏମିତି ସବୁ ପିଲାଙ୍କ ସବୁ ନାଁ ସବୁ ଆସିବ। ଓକେ, ତାପରେ ଯେଉଁ ପିଲାକୁ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଲେଖା ହେଇଛି ନମ୍ବର 1, ତାମାନେ ନମ୍ବର 1ରେ 10ଟା ପିଲା ଅଛନ୍ତି। ତାପରେ ପେଜ୍ ନମ୍ବର 2ରେ ଆଉ 10ଟା ପିଲା ଥିବେ, ପେଜ୍ ନମ୍ବର 3ରେ ଆଉ 10ଟା ପିଲା ଥିବେ, ପେଜ୍ 4ରେ ଆଉ 10ଟା ପିଲା ଥିବେ। ଆପଣ ସପୋଜ ଦେଖିଲେ ଯେ ପେଜ୍ ନମ୍ବର 1ରେ ପିଲା ନାହିଁ, ହୁଏତ ପେଜ୍ 2ରେ ଥିବ, ତାହେଲେ ଆପଣ ପେଜ୍ 2କୁ, ତାପରେ ପେଜ୍ 2କୁ କ୍ଲିକ୍ କରିବେ। ପେଜ୍ 2କୁ ମୁଁ କ୍ଲିକ୍ କଲି, ଏଇଟା ଆସିଲା। ଓକେ, ଆପଣ ଯଦି ଚାହୁଁଛନ୍ତି ଏକା ସାଙ୍ଗରେ ସବୁ ପିଲାକୁ ଦେଖିବା ପାଇଁ, ତାହେଲେ ଯେଉଁ 10 ଡାଉନୱାର୍ଡ଼ ଗୋଟେ ଏରୋ ମାର୍କ ଅଛି, ଆପଣ ଏଇଟାକୁ କ୍ଲିକ୍ କରିବେ। ଓକେ, ଲେଖା ହେଇଛି 10, 20, 30 ଏମିତି ଲେଖା ହେଇଛି 100। ଆପଣ ସେ ଆପଣଙ୍କ ପିଲା 100 ଭିତରେ ଅଛନ୍ତି। ଯଦି ଆପଣଙ୍କ ପିଲା 100 ଭିତରେ ଅଛନ୍ତି, ତାହେଲେ କ'ଣ କରିବେ? ଆପଣ ଏ 100କୁ କ୍ଲିକ୍ କରିବେ। 100କୁ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଯେତେ ପିଲା ଥିବେ, ସବୁ ପିଲା ଏଠି ତାଙ୍କ ନାଁ ସବୁ ଶୋ କରିବ। ଓକେ, ସବୁ ନାଁଟା ଶୋ କଲା ପରେ ଆପଣ ଯେଉଁ ପିଲାକୁ ଚାହୁଁଛନ୍ତି TC ଦେବା ପାଇଁ, ଆପଣ ସେଇ ପିଲାକୁ ଚୁଜ୍ କରିବେ। ଓକେ, ଆପଣ ଚାହାନ୍ତି ଏଇ ଯେଉଁ ପିଲା ନାଁ ଲେଖା ହେଇଛି, ଆମେ ଏଇ ପିଲାକୁ TC ଦେବୁ, ବୁଝିଲା? ତାହେଲେ ଏଇ ପିଲାର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତାର ରୋଲ୍ ନମ୍ବର ଅଛି। ତା ରୋଲ୍ ନମ୍ବର ସହିତ ଏଇ କଲମକୁ ଆମେ କହନ୍ତି ସିଲେକ୍ଟ କଲମ। ଓକେ, ଏଇ ସାଇଡ଼୍ରେ ଯେଉଁ ସିଲେକ୍ଟ କଲମ ଅଛି, ଆପଣ ଯେଉଁ ପିଲାକୁ TC ଦେବେ, ଆପଣ ସେଇ ପିଲାର ପାଖରେ ଏଇ ଯେଉଁ ଚାରିକୋଣିଆ ଗୋଟେ ସ୍କୋୟାର ବକ୍ସ ଅଛି, ଆପଣ ସେ ସ୍କୋୟାର ବକ୍ସକୁ କ୍ଲିକ୍ କରିବେ। ସ୍କୋୟାର ବକ୍ସକୁ କ୍ଲିକ୍ କଲା ପରେ ଦେଖନ୍ତୁ, ତା ଉପରେ ଗୋଟେ ଟିକ୍ ମାର୍କ ଆସିବ। ତାହେଲେ ଟିକ୍ ମାର୍କ ଆସିଗଲା ପରେ ଆପଣ ଏମିତି ସିଧା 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 ଆସିବେ। ତାପରେ ଦେଖ, ଏଠି ଲେଖା ହେଇଛି ସିଲେକ୍ଟ କ୍ୟାରେକ୍ଟର। ଓକେ, ତାହେଲେ ଆପଣ ଏଇ ଯେଉଁ ସିଲେକ୍ଟ କ୍ୟାରେକ୍ଟର ମାରିବେ। ସିଲେକ୍ଟ କ୍ୟାରେକ୍ଟର ମାରିଲା ପରେ ଲେଖା ହେଇଛି ଗୁଡ୍, ଭେରି ଗୁଡ୍, ତାପରେ ବ୍ୟାଡ୍। ଆପଣ ତ ପିଲାଙ୍କୁ ବ୍ୟାଡ୍ କରିବେ ନାହିଁ, କାହିଁକିନା ବ୍ୟାଡ୍ କଲେ ସେ ଆଉ କେଉଁଠି ଆଡ଼ମିସନ୍ ନେଇପାରିବ ନାହିଁ। ଆପଣ ତାର ଗୁଡ୍ କରିପାରିବେ କିମ୍ବା ଭେରି ଗୁଡ୍ କରିପାରିବେ। ଆପଣ ମାରିଦେଲେ ଭେରି ଗୁଡ୍। ଓକେ, ତାପରେ ଲେଖା ହେଇଛି ସିଲେକ୍ଟ ରିଜିନ୍। ଆପଣ ସେ ପିଲାକୁ କାହିଁକି TC ଦେବେ?
ଏଇ ଯେଉଁ ଡାଉନୱାର୍ଡ଼ ଏରୋ ମାର୍କ ଅଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଆସିଲା ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ, ତାହେଲେ ସ୍କୁଲ କ୍ଲୋଜର। ତାହେଲେ ଆମେ ବର୍ତ୍ତମାନ TC ଦେଉଛୁ ସେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ ପାଇଁ। ତାହେଲେ ଆପଣ ଏଇ ଯେଉଁ ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ, ଏଇଠି କ୍ଲିକ୍ କରିବେ। ଲେଖା ହେଲା ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ। ଓକେ, ତାପରେ ତାହେଲେ ଏ ପିଲାକୁ ଆମେ ବର୍ତ୍ତମାନ ଟ୍ରାନ୍ସଫର୍ କରିବୁ, ତାର ଗୋଟେ TC generate ହେବ। କେମିତି ହେବ? ତଳ ତଳ ତାକୁ ଏମିତି ଆସିବେ। ଆସିଲା ପରେ ଦେଖ, ଲେଖା ହେଇଛି ରିସେଟ୍ ଜେନେରେଟ୍ TC। Okay, ଆମେ TC generate କରିବୁ। ଆପଣ କାମ କରିବେ, ଏଇ ଯେଉଁ ଜେନେରେଟ୍ TC ଲେଖା ହେଇଛି, ଆପଣ ଏଇ ଜେନେରେଟ୍ TCକୁ କ୍ଲିକ୍ କରିବେ। ଓକେ, ଏଇ ଜେନେରେଟ୍ TCକୁ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ମାନେ ଟପ୍ କର୍ଣ୍ଣରରେ ଏଇଠି ଆସିବ ଯେ ଯେଉଁ ପିଲାକୁ ଆପଣ TC ଦେବା ପାଇଁ ଚାହୁଁଛନ୍ତି, ତାର ନାମ ଏଇଆ, ଆପଣ କନଫର୍ମ ତ? ତାହେଲେ ତା ତଳେ ଲେଖା ହେଇଥିବ ଓକେ। ଓକେ, ଏଇଠି ମୋର ଏଇଟା କ୍ଲିକ୍ କଲା ପରେ ଏଇଟା ଶୋ କରିବ। ମୁଁ ବର୍ତ୍ତମାନ ଟ୍ରାନ୍ସଫର୍ କରୁନାହିଁ, ତେଣୁକରି ମୁଁ ଏଇଟା କ୍ଲିକ୍ କଲିନି। ଯଦି ଆପଣ ପ୍ରକୃତରେ ତାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା କ୍ଲିକ୍ କରିବେ। ଏ ଯେଉଁ ଜେନେରେଟ୍ TCଟା, ଜେନେରେଟ୍ TCଟା କ୍ଲିକ୍ କଲା ପରେ ଏଇଠି ଗୋଟେ ସାଇଟ୍ ଆସିବ। ଲେଖା ହେଇଥିବ କୋଣରେ ଗୋଟେ ବକ୍ସରେ, ଯେଉଁ ପିଲାକୁ ଆପଣ TC ଦେବା ପାଇଁ ଚାହୁଁଛନ୍ତି ତାର ନାମ ଏଇଆ, ଆପଣ କନଫର୍ମ, ଆପଣ ମାରିବେ ଓକେ। ଆପଣ ଓକେ ମାରିଦେଲା ପରେ ସେ ପିଲା ଟ୍ରାନ୍ସଫର୍ ହେଇଯିବ ଅନଦର ସ୍କୁଲ ପାଇଁ। ଓକେ, ଏନଦର ସ୍କୁଲ ପାଇଁ ଟ୍ରାନ୍ସଫର୍ ହେଇଗଲା ପରେ ଆପଣ ଯଦି ଚାହିଁବେ ତାକୁ ଦେଖିବା ପାଇଁ, ଓକେ, ପୁଣି ପଛକୁ ବେକ୍ କରିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଟ୍ରାନ୍ସଫର୍ କରିବା ପୂର୍ବରେ ଆପଣ ଟିକେ କନଫର୍ମ ହେଇଯିବେ ଯେ ଯେଉଁ ପିଲାକୁ ଆପଣ ଟ୍ରାନ୍ସଫର୍ କରୁଛନ୍ତି, ତାର ନାମ, ତାର ବାପାଙ୍କ ନାମ, ତାର ମାଆଙ୍କ ନାମ ଏସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଆପଣ ଏଇଟା ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଠିକ୍ଠାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ କ'ଣ କରିବେ ଯେ ଷ୍ଟୁଡେଣ୍ଟ ମ୍ୟାନେଜକୁ ଯାଇକି ତା ନାଁଟାକୁ କରେକ୍ସନ୍ କରିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା, ଯଦି ଆପଣ କ୍ଲାସ୍ ସେସନ୍ ଯଦି ସେସନ୍ ସରିଗଲା ପରେ ଆପଣ ପିଲାକୁ TC ଦେଉଛନ୍ତି, ତାହେଲେ ଆସେସମେଣ୍ଟ 1ର ମାର୍କ, ଆସେସମେଣ୍ଟ 2ର ମାର୍କ ଚଢ଼ିଲା ପରେ ତାକୁ TC generate କରିବେ। ଓକେ, ଏ ଦୁଇଟା କାମ ମୁଖ୍ୟ କାମ। ଏଇ ଦୁଇଟା କାମକୁ ସରିଗଲା ପରେ ଆପଣ TC generate କରିବେ। TC generate ହେଇଗଲା ପରେ ଆପଣ ପୁଣି ପଛକୁ ବେକ୍ କରିବେ। ବେକ୍ କଲା ପରେ ସେଇ ପୁଣି ଟ୍ରାନ୍ସଫର୍କୁ ଯିବେ। ଟ୍ରାନ୍ସଫର୍କୁ ଗଲା ପରେ ତା ତଳେ ଲେଖା ହେଇଥିବ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ, ତାପରେ ଭ୍ୟୁ TC। ଆପଣ ସେ ଭ୍ୟୁ TCକୁ କ୍ଲିକ୍ କରିବେ। ଯଦି ଆପଣ ଭ୍ୟୁ TCକୁ କ୍ଲିକ୍ କରିବେ, ଆପଣଙ୍କର ଏମିତି ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଆପଣଙ୍କର କ୍ଲାସ୍କୁ ଚୁଜ୍ କରିବେ। ଓକେ, ମୁଁ ସପୋଜ୍ କ୍ଲାସ୍ 4ର ପିଲାକୁ TC ଦେଇଥିଲି, ମୁଁ କ୍ଲାସ୍ 4 ଚୁଜ୍ କଲି। କ୍ଲାସ୍ 4 ଚୁଜ୍ କଲା ପରେ ଏମିତି ଆପଣ ତଳକୁ ତଳ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ। ଏ ସର୍ଚ୍ଚକୁ କ୍ଲିକ୍ କରିବେ। ଏ ସର୍ଚ୍ଚକୁ କ୍ଲିକ୍ କଲା ପରେ ପିଲାଙ୍କ ନାଁ ସବୁ ଏଠି ଆସିବ। ଓକେ, ମୁଁ ଯେଉଁ ପିଲାକୁ TC ଦେଇଛି, ସେ ପିଲାର ନାଁ ହେଉଛି ଏଇଟା। ଗୋଟେ ପିଲାକୁ TC ଦିଆହେଇଛି, ତାହେଲେ ଏଠି ନମ୍ବର ଲେଖିଲା 1। ତାକୁ ଲେଫ୍ଟକୁ ଏମିତି ଲେଫ୍ଟ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଡେଟ୍ ଅଫ୍ ଟ୍ରାନ୍ସଫର୍, କେଉଁ ଡେଟ୍ରେ ପିଲାକୁ ଟ୍ରାନ୍ସଫର୍ କରାହେଇଛି ତାର ଡେଟ୍ଟା ଲେଖା ହେଇଛି। ରିଜିନ୍ ଫର୍ TC ଏଠି ଲେଖା ହେଇଛି ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ। ତାପରେ TC number, ଏଠି TC number ତାର ଆସିଗଲା। ତାପରେ ଏଠି ଲେଖା ହେଇଛି ଡାଉନଲୋଡ଼ TC। Okay, ଯଦି ଏଇ ପିଲାର TC ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଲେଖା ହେଇଛି ଡାଉନଲୋଡ଼ର ଅପସନ୍, ଆପଣ ଏଇ ଅପସନ୍କୁ କ୍ଲିକ୍ କରିବେ। ଏଇ ଅପସନ୍କୁ କ୍ଲିକ୍ କଲା ପରେ, ତାହେଲେ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଲେଖା ହେଇଛି "Do you want to download?" Download କରିବା ପାଇଁ ଚାହୁଁଛନ୍ତି କି? ଏଠି ଲେଖା ହେଇଛି ଡାଉନଲୋଡ଼। ତାହେଲେ ମୁଁ ଏଠି ଡାଉନଲୋଡ଼କୁ କ୍ଲିକ୍ କରିବି। ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା PDF file ଗୋଟେ ଆସିବ। ଏ ଲେଖା ହେଇଛି ଓପେନ୍। ଆପଣ ଏଇ ଓପେନ୍କୁ କ୍ଲିକ୍ କରିବେ। ଏ ଓପେନ୍କୁ କ୍ଲିକ୍ କଲା ପରେ ଯେଉଁ ପିଲାକୁ ଆପଣ ଟ୍ରାନ୍ସଫର୍ କଲେ, ତାର ଏମିତି ଗୋଟେ PDF ଫର୍ମଟା ଗୋଟେ ଆସିଯିବ। ସେଥିରେ ପିଲାର ନାଁ, ପିଲାର ବାପାର ନାଁ, ପିଲାର ମା ନାଁ, ସବୁ ତାର ଡିଟେଲ୍ସ ଥିବ। ତାର TC number ବି ଏଠି ଥିବ। ଏତିକି ହେଲା ଆମର ଟ୍ରାନ୍ସଫର୍ କରିବାର ଗୋଟେ ପ୍ରୋସେସଟା, ଯେଉଁଟାକି ମୁଁ ଗୋଟେ ଷ୍ଟେପ୍ ଟୁ ଷ୍ଟେପ୍ କହିଲି। ଆପଣ ଏଇ ଭିଡ଼ିଓକୁ ଯଦି ଆପଣ ବାରମ୍ବାର ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ, ଶିଖିପାରିବେ ଯେ କିପରି ଏକ୍ସଟେଣ୍ଡେଡ଼ MISରେ ପିଲାକୁ ଆମେ ଅନଲାଇନରେ TC ଦେବୁ ଆଉ TC generate କରିବୁ। ଓକେ, ଆଶା କରୁଛି ଯେ ଭିଡ଼ିଓ ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକି ନା ମୁଁ ଏ ଭିଡ଼ିଓଟା ଆମର ଟିଚର ଭାଇ ଭଉଣୀମାନଙ୍କ ପାଇଁ ତିଆରି କରିଛି, ଯେଉଁଟାକି ଆଜିକା ସମୟରେ ଏଇଟା ନିତାନ୍ତ ଆବଶ୍ୟକ, ସମସ୍ତଙ୍କୁ ଜାଣିବା ଉଚିତ। ଯଦି ଆମର ଭାଇ ଭଉଣୀମାନେ ଏହାକୁ ପ୍ରାକ୍ଟିସ୍ କରିବେ, ସେ ନିଶ୍ଚିତ ଭାବରେ ସେ ନିଜେ ହିଁ ସେ ପ୍ରତ୍ୟେକ କ୍ଲାସ୍ର କି ନିଜ ନିଜ କ୍ଲାସ୍ର ସେ TC generate କରିପାରିବେ ଏବଂ ପିଲାଙ୍କର ଯେଉଁ ନିଡ୍ ରହୁଛି ଯେ ଆମକୁ TC number ଦିଅ, ସେମାନେ ତାଙ୍କର ଏ ଅସୁବିଧାକୁ ଦୂର କରିପାରିବେ। Okay, thanks for watching.